ଟୋଲଗେଟ୍ରେ ଚେକିଂ ବେଳେ ଧରାପଡ଼ିଲା ରୂପା ଇଟା। ଚୋରା ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଗୁରୁବାର କଟକ ଟାଙ୍ଗୀ ଟୋଲଗେଟ୍ରେ ଅବକାରୀ ବିଭାଗ ଚଢ଼ଉ କରିଥିଲା। ତେବେ ଅବକାରୀ ବିଭାଗକୁ ଚକିତ କରି ଗଞ୍ଜେଇ ବଦଳରେ ଏକ କାରରୁ କ୍ୱିଣ୍ଟାଲରୁ ଅଧିକ ରୂପା ଇଟା, ଚାନ୍ଦି ଅଳଙ୍କାର ସହିତ ନଗଦ 14 ଲକ୍ଷ ଟଙ୍କା ଜବତ କରାଯାଇଛି। ଚକିତ ହେବା ଭଳି କଥା ହେଉଛି ଯେ ଚାଲାଣ ହେଉଥିବା ଏହି ରୂପା ଇଟାକୁ ଅତି ସତର୍କତାର ସହ କାରରେ ନିଆଯାଉଥିଲା। ପଶ୍ଚିମବଙ୍ଗ ନମ୍ବର ପ୍ଲେଟ୍ ଥିବା ଏହି କାରରେ ଏଥିନେଇ ଏକ ସ୍ୱତନ୍ତ୍ର ଗୁପ୍ତ କୋଠରୀ ଭଳି କ୍ୟାବିନ୍ ତିଆରି କରାଯାଇଥିଲା। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇ ଅଧିକ ପଚରାଉଚରା ଚାଲିଛି। ପ୍ରାରମ୍ଭିକ ତଦନ୍ତରୁ ଏହି ରୂପା ଇଟାଗୁଡ଼ିକ ଆସିକାରୁ ପଶ୍ଚିମବଙ୍ଗର ଖଡ଼ଗପୁର ଚାଲାଣ ହେଉଥିବା ଜାଣିବାକୁ ମିଳିଛି। ହଠାତ୍ ଏତେ ପରିମାଣର ଚୋରା ଇଟା ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହା ପଛରେ କେଉଁମାନଙ୍କର ହାତ ରହିଛି, ଅଧିକ ଅନୁସନ୍ଧାନ କରାଯାଉଛି। ଏହି ଘଟଣା ପଛରେ ଏକ ସୁଚିନ୍ତିତ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ତେବେ କେତେ ଦିନ ହେଲା ର୍ୟାକେଟ୍ କାମ କରୁଛି ଏବଂ ଆଉ କେଉଁଆଡ଼େ ସବୁ ଚାଲାଣ କରାଯାଉଛି, ସେ ବିଷୟରେ ଅଧିକ ଖୋଳତାଡ଼ ଚାଲିଛି। Bureau report, Mobile News 24/7.